ମୋର ବାପାଙ୍କର
ऐसे जो रहेगा रहेगा, अभी 12 घंटा तक और 6 घंटा तक खुलेगा नहीं, 6-7 घंटा का बाद।
ମୃତ୍ୟୁ
ଜଣେ କଦଳୀ ବିକାଳିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଡ୍ରେନ୍ କଡ଼ରୁ ଉଦ୍ଧାର ହୋଇଛି ମୃତଦେହ। ବରଗଡ଼ ସହରସ୍ଥିତ ଲେଙ୍ଗୁମିଶ୍ର ଛକ ଡ୍ରେନ୍ କଡ଼ରୁ ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି ବରଗଡ଼ ଟାଉନ ଥାନା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ମୃତକ ଜଣଙ୍କ ବିଶିପଡ଼ାର ଶଙ୍କର ତାଣ୍ଡି ହୋଇଥିବା ବେଳେ ସେ କଦଳୀ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତକାଲି ରାତିଠାରୁ ଶଙ୍କର ନିଖୋଜ ରହିଥିଲେ। ଆଉ ଆଜି ସକାଳେ ତାଙ୍କ ମର ଶରୀର ଲେଙ୍ଗୁମିଶ୍ର ଛକସ୍ଥିତ ଏକ ଡ୍ରେନ୍ କଡ଼ରୁ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
ଆଜି ତା 8/6/2025।
8-6 ଲେଖା, 8-6।
ନାଇଁ ଆସେ।
ସେ ତ ଗଡ଼ି ଯାଉଛି ପୁରା।
ନାଇଁ, ସେ।